ସନ୍ଦେହ ଘେରରେ ନବବଧୂଙ୍କ ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା ସିନାପାଲି ଶୀତଳଷଷ୍ଠୀରେ ସବୁଦିନ ପାଇଁ ଶୀତଳ ହୋଇଗଲା ସାବିତ୍ରୀ। ଆଜ୍ଞା ହଁ, ବର୍ଷେ 3 ମାସ ପୂର୍ବେ ବିବାହ କରି ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଜ୍ଞା କରିଥିଲେ। ଏହାପରେ ହସଖୁସିର ସଂସାରର ଗାଡ଼ି ଆଗକୁ ବଢ଼ି ଚାଲିଥିଲା। ତେବେ ହସଖୁସିର ପରିବାର ଭିତରେ କାଳ ସାଜିଲା ଘରୋଇ କଳହ। ସାତ ଜନ୍ମର ସାଥୀ ହେବା ପାଇଁ କହି 7 ବର୍ଷ ମଧ୍ୟ ସାଥୀ ହୋଇ ରହିପାରିଲେ ନାହିଁ। ଯୌତୁକ ନିର୍ଯାତନା ଓ ଘରୋଇ କଳହ ନିଜର ଧର୍ମପତ୍ନୀର ଜୀବନ ନେଇଗଲା ସୈତାନ ସ୍ୱାମୀ ବୋଲି ଅଭିଯୋଗ କରିଛନ୍ତି ଝିଅର ପରିବାର। ଯେଉଁ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ନିଜର କରିଥିଲା, ସେହି ବେକରେ ଆଜି ଫାଶୀ ଲାଗିଗଲା। ଏହିଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଶରଧାପୁର ଗାଁରେ। ମୃତ ମହିଳା ହେଉଛନ୍ତି ସାବିତ୍ରୀ କଟା, ବୟସ 21 ବର୍ଷ। ଅଭିଯୁକ୍ତ ସ୍ୱାମୀ ଲିଙ୍ଗରାଜ କଟାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ସାବିତ୍ରୀ କେନ୍ଦୁମୁଣ୍ଡା ନିକଟସ୍ଥ ଡଙ୍ଗରିଖୋଲ ଗାଁର ଝିଅ। ସେ ଶରଧାପୁର ଗାଁର ଲିଙ୍ଗରାଜଙ୍କୁ 11/2/2022ରେ ବିବାହ କରିଥିଲେ। ତେବେ 1 ବର୍ଷ 3 ମାସ ବିବାହ ସମ୍ପର୍କରେ ଅନେକ ସମୟରେ ବିବାଦ ହେଉଥିଲା। ସ୍ତ୍ରୀର ଯୌତୁକ ନିର୍ଯାତନା ପାଇଁ ଘରେ ସବୁ ସମୟରେ କଳହ ହୋଇଆସୁଥିଲା ବୋଲି ଝିଅଙ୍କ ପରିବାର ଅଭିଯୋଗ କରି ବାରମ୍ବାର କହି ଆସୁଛନ୍ତି। ଗତକାଲି ରାତ୍ରିରେ ଶୀତଳଷଷ୍ଠୀ ଚଳନା ଘଣ୍ଟିଗୁଡ଼ା ଗାଁ ଶିବ ମନ୍ଦିରଠାରେ ନାଚ ଗୀତ ଦେଖିଯିବା ପାଇଁ ସାବିତ୍ରୀ ଲିଙ୍ଗରାଜଙ୍କୁ କହିଥିଲେ। କିନ୍ତୁ ଲିଙ୍ଗରାଜଙ୍କ କହିବା ଅନୁଯାୟୀ ଲିଙ୍ଗରାଜ ସିଧା ସିଧା ସାବିତ୍ରୀଙ୍କୁ ସାଙ୍ଗରେ ନେବା ପାଇଁ ମନା କରିଦେଇଥିଲେ। ପରେ ତା କହିବା ଅନୁଯାୟୀ ଦୁହେଁ ସାବିତ୍ରୀ ଓ ଲିଙ୍ଗରାଜଙ୍କ ମଧ୍ୟରେ କଳହ ହୋଇଥିଲା। ପରେ ଲିଙ୍ଗରାଜ ସାବିତ୍ରୀକୁ ଘରେ ଏକା ଛାଡ଼ିଦେଇ ସେ ନାଚ ଗୀତ ଦେଖିବା ପାଇଁ ଶୀତଳଷଷ୍ଠୀ ମଣ୍ଡପକୁ ଚାଲି ଯାଇଥିଲେ। ଯେମିତି ଲିଙ୍ଗରାଜ ଘରୁ ବାହାରି ଯାଇଛନ୍ତି, ଏପଟେ ସାବିତ୍ରୀ ତା ବାପା ମାଆଙ୍କୁ ଫୋନ୍ କରି କହିଥିଲେ ଯେ ଆଜି ଆମ ଦୁହିଁଙ୍କ ଭିତରେ ପୁଣି ଝଗଡ଼ା ହୋଇଛି, ଆଉ ସେ ମୋତେ ଛାଡ଼ି ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଚାଲି ଯାଇଛନ୍ତି। ପରିବାର ଲୋକେ କହିଥିଲେ ଯେ ଏବେ ଆମେ ତୋ ପାଖକୁ ଯିବୁ, କିନ୍ତୁ ସେ ତାଙ୍କୁ ମନା କରିଦେଇଥିଲେ। ଏହାପରେ ଲିଙ୍ଗରାଜ ଯାତ୍ରା ଦେଖିସାରି ଯେତେବେଳେ ରାତିରେ ଘରକୁ ଫେରି କବାଟ ଖୋଲି ଭିତରକୁ ଯାଇଛନ୍ତି, ଦେଖିଛନ୍ତି ଯେ ଫାଶୀରେ ଝୁଲୁଛି ସାବିତ୍ରୀ। ଏମିତି କଥା ସେ ନିଜେ କହିଛନ୍ତି ଲିଙ୍ଗରାଜ। ପରେ ଆଖପାଖର ଲୋକମାନଙ୍କୁ ଡାକି କହିଲା ଲିଙ୍ଗରାଜ ଯେ ଘଟଣା ଘଟିଯାଇଛି ବୋଲି। ଏନେଇ ସିନାପାଲି ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ଯାଞ୍ଚ କରୁଛି ପୋଲିସ। ଏନେଇ ପୋଲିସ ଲିଙ୍ଗରାଜଙ୍କୁ ଅଟକ ରଖି ତଦନ୍ତ କରୁଛି। ପିଏମ୍ ଓ ପୋଲିସ ତଦନ୍ତ ସରିଲା ପରେ ସବୁ ଘଟଣା ଜଣାପଡ଼ିବ।
ଶୀତଳ ଷଷ୍ଠୀ ଦେଖି ଯାଇଥିଲା? କେତେବେଳେ ଆଇଲେ?
4 ବଜେ।
ଆଚ୍ଛା, 4 ବଜେ ଆଇଲେ ଯେ କେନ୍ ଗେଟ୍ ଖୋଲିଲା? ତମେ ଗେଟ୍ ଖୋଲିଦେଲ?
ନାଇଁ, ଗେଟ୍ ଖୋଲା ହେଇଥିଲା ନା।
ଗେଟ୍ ଖୋଲି କରି ଶୋଇଥିଲ ଦୁଇ ଲୋକ? ଆର୍ ତମେ ନେଇ ଜାନ ନା ତନକେ?
ହଁ, ଆମେ ଶୋଇ ଦେଇଥିଲା ପଡ଼ିଛି ନା, ସେମାନେ ଭିତରେ ଗଲେ ଆର୍ ଏମିତି କେଁ ଗଲେ ମୁଇଁ ଜାଣି।
ନେଇ ଜାନ।
ଆଜ୍ଞା, ମୁଇଁ ଡଙ୍ଗରି ରହେ। ମୁଇଁ ଝିଅ ଗୋଟେ ଦେଇଥିଲି ଘଣ୍ଟିଗୋଡ଼ା ନେ କୋଟପଡ଼ା କୋଟ କଟା ହରକେ। ସେ ପୁଅର ନାଁ ହେଲା ଏକା ନିଙ୍ଗରାଜ ହନ୍, ମୋର୍ ନିଙ୍ଗରାଜ କଟା। ମୋର୍ ଝିଅର ନାଁ ସାବିତ୍ରୀ ହନ୍। ଆଜ୍ଞା, ମାନେ ସବୁଦିନ ଲାଗି ଆମର୍ ସେ ଜୁଆଇଁ ଖାଲି 2 ମାସ ଟିକେ ଭଲ୍ ରହେଲା। ଏତେ ବିହା ହେଲାଟା ବର୍ଷେ ପୁରୁଛେ। ସବୁଦିନ ଲାଗି ସାମାନ ପାତି ଲାଗି ସବୁଦିନ ଟର୍ଚର୍ କରୁଥିଲା। ଫେର୍ ଆମର୍ ଘରକେ ଝଗଡ଼ା ପାତି ହେଲାକେ 2-4 ମାସ ରହି ବି ଗଲା ସେନେ। ତାଙ୍କେ ସେ କାର୍ ସେ ଆସିଲାକେ ତାକେ ସୁଧରବା କେଲ୍ ସୁଧରବା ବୋଲି ବୋଲି ଆଜ୍ଞା ଏନ୍ତା କହି କହି ଲାଷ୍ଟକେ ମୋର୍ ଝିଅକେ ମାରିକରି ଉଚକି ଦେଲା ଆଜ୍ଞା।
ଆର୍ କାହା କାହାକେ ଜଣେଇଛନ୍?
ଏବେ ଆମେ ଥାନାକେ ଜଣେଇଛୁ ଆଜ୍ଞା। ଥାନାକେ ଜଣେଇ କରି ତାକେ ଆସିଲୁ, ଦେଖିଲୁ ଯେ ସେ ମାରିକରି ଉଚକି ଦେଇଛେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ନାରାୟଣ ହଂସ ଆଜ୍ଞା, ଡୁଙ୍ଗରିଖୋଲ। ଏଇଟା ଡୁଙ୍ଗରିଖୋଲନୁ ଏଇଟା ଘଣ୍ଟି ଗୁଡ଼ାକେ ଦିଆ ହେଇଥିଲା ନାନୀ, ଗୋଟେ ବର୍ଷ ନି ପୂର୍ବାର। ସାବିତ୍ରୀ ହଂସ, ତାର୍ ନାଁ ନିଙ୍ଗରାଜ କଟା। ମୋର୍ ବହେନକେ ମାରି ଦେଇଛେ ଆର୍ ଉଚକି ଦେଇଛେ।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.